ଏବେ ବାରି ଅଛି ଆମର ମାଉସୀଙ୍କର, ଜ୍ୟୋତ୍ସ୍ନା ମାଉସୀଙ୍କର। ନମସ୍କାର ମାଉସୀ।
ନମସ୍କାର।
Welcome to the show. ଆଉ ଆମେ ଜାଣିଛୁ କି ଆପଣ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଆମକୁ ମାଲପୁଆ କରିକି ଦେଖିବାକୁ ଯାଉଛନ୍ତି, ଆମେ ଶୁଣିଛୁ। ତା ପାଇଁ ମାଉସୀ କ'ଣ କ'ଣ ଆପଣ ଏଇଠି ରଖିଛନ୍ତି ଇନଗ୍ରିଡ଼ିଏଣ୍ଟସ୍?
ମଇଦା, କର୍ଣ୍ଣଫ୍ଲାୱାର, ସୁଜି, ବେସନ, ଚିନି, କ୍ଷୀର, ଗୁଜୁରାତି ଆଉ ପାନମଧୁରୀ, କଦଳୀ ବି।
ପାନମଧୁରୀ। ଆଜ୍ଞା, ତାହେଲେ ମାଉସୀ ଆମେ ଏ ମାଲପୁଆଟା ଯେଉଁ କରିବା, ପ୍ରଥମେ କ'ଣ କରିବା?
ଆଗ ମଇଦା।
ମଇଦା।
ଆସିବ। ମଇଦା 2 ଚାମଚ ଦେଲି।
ଆଜ୍ଞା।
ତାପରେ ସୁଜି ଚାମଚେ।
କ'ଣ? ତାପରେ କ'ଣ ଦେବା ମାଉସୀ?
କର୍ଣ୍ଣଫ୍ଲାୱାର ସିଏ ବି ଚାମଚେ।
ସୁଜି ଚାମଚେ ଦେବା ଭିଉଅର୍ସ, ଆଉ କର୍ଣ୍ଣଫ୍ଲାୱାର ବି ଚାମଚେ ଦେବା। ଆମେ ମଇଦା ନେଇଛେ 2 ଚାମଚ।
ହଁ।
ତାପରେ କ'ଣ ଦେବା ମାଉସୀ?
ଇଏ ବେସନ ବି ଚାମଚେ।
ଆଉ କ'ଣ ଦେବି ମାଉସୀ?
ଚିନି। ଚିନିଟା ଏତିକିରେ ହଁ, ମିଠା ଦରକାର।
ଯେତିକି ଯାହାକୁ ମିଠା ଦରକାର। ସେଇ ହିସାବରେ।
ଗୁଜୁରାତି ଇଏ ସେଥିରୁ ଟିକେ ବାସ୍ନା।
ଗୁଜୁରାତି ରଖିଛନ୍ତି ମାଉସୀ ଆଉ ପାନମଧୁରୀ ରଖିଛନ୍ତି?
ହଁ।
ଆଚ୍ଛା।
କ୍ଷୀର ଦେହରେ ଫେଣ୍ଟା ହେବ କଦଳୀଟା ବି। ତାପରେ କ୍ଷୀର।
ମାଉସୀ, ଏସବୁକୁ ଆମେ ମିଶେଇକି କ୍ଷୀର ଦେହରେ ସବୁ ଫେଣ୍ଟିକି କେତେ ଟାଇମ୍ ରଖିବାକୁ ପଡ଼ିବ?
ହଁ, 10-15 ମିନିଟ୍ ରଖିଲେ ହେବ, ଟିକେ ଅଧିକା ରହିଲେ ବି ଚଳିବ।
ଆଜ୍ଞା। ମାଉସୀ, ଆପଣଙ୍କର ପୁରା ନାଁଟା କ'ଣ?
ବିକେ ଜ୍ୟୋତ୍ସ୍ନା।
ବିକେ ଜ୍ୟୋତ୍ସ୍ନା। ସେଇ ବିକେଟା କ'ଣ ମାଉସୀ?
ପ୍ରଜାପିତା ବ୍ରହ୍ମାକୁମାରୀ। ତାମାନେ ମୁଁ ଓମ୍ ଶାନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ।
ଆଚ୍ଛା, ତାହେଲେ ମାଉସୀ ଆପଣଙ୍କର ଯାହା ବି ଆପଣ ରୋଷେଇ କରନ୍ତି ସେଟା ସବୁ ବିନା ପିଆଜ ରସୁଣରେ ହେଉଥିବ?
ବିନା ପିଆଜ ରସୁଣରେ ସମସ୍ତେ ଖୁସି ହୁଅନ୍ତି ଖାଇବାକୁ, କାହିଁକିନା ଆଗ ଅମାବାସ୍ୟା ସଂକ୍ରାନ୍ତି ହେଲେ, ଗୁରୁବାର ହେଲେ ମୁଁ କେମିତି ରୋଷେଇ କରି ଏମାନଙ୍କୁ ସନ୍ତୁଷ୍ଟ କରିବି, ବିନା ପିଆଜ ରସୁଣ ହେଲେ ସବୁ ନଖରା କାଢ଼ିବେ। ସେଇଟା ଚିନ୍ତା କରୁଥିଲି। କିନ୍ତୁ ଏବେ ଝିଅ ଏବେ ଏତେ ଖୁସି, ଏତେ ଖୁସି ଯେ ଖଟା, ଆମ୍ବିଳ, ବେସର, ସନ୍ତୁଳା ସବୁ।
ସବୁ କିଛି ହେଇପାରୁଛି।
ଆଉ ମଟନ୍, ଚିକେନ୍ ଏସବୁ ତ ଛାଡ଼ିଦେଲି, ସେଗୁଡ଼ାକ ସବୁ ମୁଁ କରୁଥିଲି ଆଗ। ଆଉ ଏବେ ଯେ ପନିର, ମସରୁମ୍ ଏସବୁ ଯାହା ହେଲେ ସମସ୍ତଙ୍କର ଡିମାଣ୍ଡ।
ବିନା ପିଆଜ ରସୁଣରେ ସମସ୍ତଙ୍କୁ ପସନ୍ଦ ଆସୁଛି।
ବହୁତ ପସନ୍ଦ। ଆଉ ଶାଗ ଯେତେ ପ୍ରକାର ହେଲେ ମୋ ପାଖରେ ସବୁ ଆଣିକି ଥୋଇ ଦେଉଛନ୍ତି। ସବୁ କରନ୍ତୁ। ବର୍ତ୍ତମାନ ଏସବୁ ସବୁ ଜିନିଷ ଗୋଳେଇ ହେଇଗଲା, ଆଉ ଅଧଘଣ୍ଟେ ତାକୁ ଛାଡ଼ିଦେଲେ ଟିକେ ଫୁଲିବ। ଅଧଘଣ୍ଟେ ହେଇଗଲାଣି, ମୁଁ ଷ୍ଟାର୍ଟ କରୁଛି।
ଆଜ୍ଞା, ସବୁ ଭଲସେ ମିଶିକି ଫର୍ମେଣ୍ଟ ବି ହେଇଯାଇଛି।
ଠିକ୍ ସେ ମିଶିଯାଇଛି।
ଏଇଟା ମାଉସୀ ଆମେ ତେଲରେ ଏବେ ଛାଣିବା। ମାଉସୀ, ଏଇଟା ଦୁଇଟାକ ସାଇଡ଼୍ ଏମିତି ଟିକେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବାକୁ ପଡ଼ିବ। ଆଚ୍ଛା ମାଉସୀ, ଆପଣଙ୍କ ଗାଁ କଥା କିଛି କୁହନ୍ତୁ। ଯେତେବେଳେ ଆପଣଙ୍କର ମାଟି ହାଣ୍ଡିରେ ପୁରା ଆମର ଓଡ଼ିଆ ଟ୍ରାଡିସନାଲ ୱେରେ ଯେତେବେଳେ ଆମେ ରୋଷେଇ କରୁଥିଲେ, ସେଇ କଥା କିଛି କୁହନ୍ତୁ। କ'ଣ ଆପଣ ବନେଇଥିଲେ ଫାର୍ଷ୍ଟ ରୋଷେଇ, ଆପଣ କେବେ ଷ୍ଟାର୍ଟ କରିଥିଲେ? ଯେମିତି ଆପଣ କହୁଛନ୍ତି କି ଆପଣ ବହୁତ ଗେଲା ଥିଲେ, ଦେଖିକି ଆପଣ ବଟ୍ ଶିଖିଛନ୍ତି ମୋତେ ଲାଗୁଛି।
ହଁ।
ଦେଖିକି, ଖାଇକି।
ତାମାନେ ମୁଁ ଆମ ଘରେ କିଛି ବନେଇନି। ଏଇ ରୋଷେଇ ବୋଉ କହିବ ଯେତେବେଳେ କିଛି କରିନି ବୋଲି, ଭାତ, ଡାଲି, ତରକାରୀ, ଭଜା, ସିଝା ଯାହା ମୁଁ ଦେଖିଦେଇକି ଆଇଡ଼ିଆ ପକେଇକି କରେ, ଠିକ୍ ହେଇଯାଏ। କିନ୍ତୁ ପିଠାପଣା ମୋ ବୋଉ ସବୁ ଜନ୍ତୁଣି ଫନ୍ତୁଣି ପକେଇ, ମୁଁ ଗଢ଼ା ଗଢ଼ିକି ଛାଣଛୁଣି କରିଦିଏ। ଝିଅ ବି ସେମିତି କରେ। ମୁଁ ସବୁ ଥୋଇଦେବି ଆଇଟମ୍, ଏଇଟା ଏଇଟା ମିଶିବ କରିବ।
ତ ପୁରା ଜେନେରେସନ ଟୁ ଜେନେରେସନ ସେଇଟା ଦେଖିକି ଏକ୍ସପିରିଏନ୍ସଟା ପାସ୍ ଅନ୍ ହେଇଛି ଆଉ।
ସିଏ ବି ହୋମ୍ ସାଇନ୍ସ ନେଇଥିଲା। ତାପରେ ଏକ୍ସପର୍ଟ ହେଇଗଲା। ସବୁ ଆମେ ଖଜା, ପିଠା, ମିଠା ସବୁ ପୁରା ରୋଜ କେକ୍ ଘରେ ସବୁ କରୁ।
ମାଲପୁଆ ମାଉସୀ ସମସ୍ତଙ୍କୁ ପସନ୍ଦ? ଆପଣ ଯୋଉ କରନ୍ତି, କାହାକୁ ବେଶୀ ପସନ୍ଦ?
ମୁଁ ଯାହା କଲେ ପିଲାମାନେ ସମସ୍ତେ ଖୁସି ହୁଅନ୍ତି।
ସମସ୍ତେ ଖାଆନ୍ତି।
ହୁଁ, ଜୁଆଇଁ ତ ଆମର ସଜନା ଶାଗ ଆସିବେ ଏଠି, ଇଏ ତାଙ୍କର ଫଙ୍କସନ୍ ହେଉଥିବ, ହେଲେ ମୋତେ, "ମାମା, ମୋ ପାଇଁ ଶାଗ ରଖିଦେଇଛନ୍ତି।" ମୁଁ କହିଲି, "କି କଥା, ଭୋଜି ଭାତ ଖାଇକି ପୁଣି ଶାଗ ଖାଇବାକୁ ଇଚ୍ଛା?"
ଭୋଜି ଭାତ ଯେତେ ଯିଏ ଖାଉ, ଘର ଖାଇବାଟା ଘର ଖାଇବା।
ଯେତେ ଯାହା ତାମାନେ ଏଇଠି ଗଛଟି ଅଛି ତ, ମୁଁ ସାଙ୍ଗେ ସାଙ୍ଗେ ଡାଲମି, ଡାଲମା ଯାହା କଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଦୁଇଁ ଆଣେ, ସାଙ୍ଗେ ସାଙ୍ଗେ କରିଦିଏ।
ତୋଳିକି
ଝିଅ, ଟେଷ୍ଟ କରି ଦେଖ ତ କେମିତି କ'ଣ ହେଇଛି। ମୁଁ ତ ଆଗରୁ
ବହୁତ ବଢିଆ ହେଇଥିବ, ବହୁତ ବଢିଆ ଦିଶୁଛି ବି ମାଉସୀ। ଆଉ ଆପଣଙ୍କର କଥା ଏତେ ବଢିଆ ଆଉ ଏତେ ଭଲ ପାଇବା ଆପଣ ପକଉଛନ୍ତି ଆପଣଙ୍କ ଖାଇବାରେ, ମତେ ତ ନିହାତି ଭାବରେ I am sure କି ବହୁତ ବଢିଆ ହେଇଥିବ। ତାହେଲେ ଭ୍ୟୁଅର୍ସ, ମୁଁ ଏଇଟା ଟେଷ୍ଟ କରି କହୁଛି ମାଉସୀ।
ମୁଁ ତ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, ମୋତେ ଡର ଭୟ ଛାଡ଼ିଗଲା।
ଆମେ ବି ଆମେ ବି ବହୁତ ଖୁସି ମାଉସୀ।
ଏତେ ବଢ଼ିଆ। ମୁଁ ଭାବିନଥିଲି ଏତେ ଖୁସି ଲାଗିବ।
ସୋ ଭ୍ୟୁଅର୍ସ, ମୁଁ ଏଇଟା ଟେଷ୍ଟ କରୁଛି ମାଉସୀ।
କିନ୍ତୁ କ'ଣ ହେଇଥିବ କ'ଣ?
ବହୁତ ବଢିଆ ହେଇଛି, ବହୁତ ହି ବଢିଆ ହେଇଛି ମାଉସୀ। ମିଠା ପରିମାଣ ଯେତିକି ଥିବା ଦରକାର ସେତିକି ଅଛି। ଗୁଜୁରାତି ଆଉ ଯେଉଁ ଆମେ ପାନମଧୁରୀର ଫ୍ଲେଭର ବହୁତ ବଢ଼ିଆ ଆସୁଛି ଆଉ ବହୁତ ସଫ୍ଟ ହେଇଛି। ଆଉ ତା ସାଇଡ୍ ଯୋଉଟା ଯେଉଁ ଟିକେ କ୍ରିସ୍ପି ହେଇଯାଇଛି, ଆମେ ଯେଉଁ ତେଲରେ ଛାଣିଛେ, ସେଇଟା ବହୁତ ବଢ଼ିଆ ଲାଗୁଛି। ମୋତେ ତ ଏ ସାଇଡ୍ ଗୁଡ଼ା ବହୁତ ପସନ୍ଦ। ଆପଣମାନେ ମାଲପୁଆ ତ ଖାଇଥିବେ, ମାଉସୀ ଏଥିରେ କଦଳୀ ଆଉ ବେସନ ବି ପକେଇଛନ୍ତି। ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ ମାଲପୁଆ, ସମସ୍ତଙ୍କୁ ଖୁଆନ୍ତୁ। ମାଉସୀଙ୍କ ଫ୍ୟାମିଲିରେ ତ ସମସ୍ତଙ୍କୁ ପସନ୍ଦ ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ନିଜେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଧନ୍ୟବାଦ ମାଉସୀ।
ସେଇ ପରମପିତା ପରମାତ୍ମା ହିଁ ସେ କରୁଛନ୍ତି। ଆମେ ରୋଷେଇ କଲାବେଳକୁ ଭଗବାନଙ୍କୁ ହିଁ ଡାକିକି କରୁଛୁ।
ନିହାତି ଭାବରେ।
ସେଇ ଭୋଗଟା ବି ତାଙ୍କୁ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ଆମ ନ୍ୟୁଜ୍ 7 ଟିମ୍ଙ୍କ ତରଫରୁ। ଆପଣ ବହୁତ ବଢ଼ିଆ ରେସିପିଟେ କଲେ ଆଉ ତାଠୁ ବଢ଼ିଆ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ସବୁ ସେୟାର କଲେ, ଆପଣଙ୍କର ଛୁଆଦିନ କଥା କହିଲେ। ଆଉ ଏତେ ବଢ଼ିଆ କଥା କହୁଛନ୍ତି ଆପଣ ଆଉ ଏତେ ଭଲସେ ଖାଇବା ବନାଉଛନ୍ତି, ସମସ୍ତଙ୍କୁ ଖୁଆଉଛନ୍ତି। ଏମିତି ହିଁ କରିଥାନ୍ତୁ ଆଉ ସବୁବେଳେ ଖୁସିରେ ଥାନ୍ତୁ।
ସେଇ ଭଗବାନ ଏକା କରୁଛନ୍ତି, ସବୁ ଖୁସି ଆଉ।
ସୋ ଭ୍ୟୁଅର୍ସ, ଆଜି ଆପଣ ଦେଖିଲେ ଦୁଇଟା ଜେନେରେସନର ଦୁଇଟା ମଡର୍ଣ୍ଣ ଆଉ ଓଡ଼ିଆ ଅଥେଣ୍ଟିକ୍ ରେସିପି। ଜଣେ ମା କଲେ ମାଲପୁଆ, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍। ତାଙ୍କ ଝିଅ କଲେ ଗୋଟେ ଚିଜି ମସରୁମ୍, ଯେଉଁଟାକି ବହୁତ ହି ଫ୍ୟାନ୍ସି, ବହୁତ ହି ଟେଷ୍ଟି ଆଉ ମଡର୍ଣ୍ଣ ଥିଲା। ତ ଦୁଇଟା ଜେନେରେସନ୍ ତାଙ୍କର ଲେଗସି ପାସ୍ ଅନ୍ ହେଇଛି କୁକିଂକୁ ନେଇକି, ତାଙ୍କର ଏକ୍ସପିରିଏନ୍ସକୁ ନେଇକି। ବହୁତ ବଢ଼ିଆ କଥା ଆମେ ଆଜି ଜାଣିଲେ। ଏମିତି ହିଁ କିଛି unique, healthy, at the same time nutrition packed recipes ନେଇକି ମୁଁ ପୁଣି ଥରେ ଫେରି ଆସିବି on the new episodes of News 7 Presents Taste the Best. Till then, you keep cooking. See you next time. Bye.